ଆଜିଠାରୁ ଓଏମ୍ସା ଡକ୍ଟର 2 ଘଣ୍ଟା ପାଇଁ ଓପିଡି ସେବାରେ ଅସହଯୋଗ ଯୋଗୁଁ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ରୋଗୀ ସେବା ବ୍ୟାହତ ହୋଇଛି। ରୋଗୀ ସେବା ପାଇଁ ଡକ୍ଟର କାମନାରେ ଭିଡ଼ ଜମାଇଥିବା ବେଳେ ଡାକ୍ତରଖାନା ବାହାରେ ଡକ୍ଟର କାମ ବନ୍ଦ ରଖି ଧାରଣାରେ ବସିଛନ୍ତି। 14 ତାରିଖ ପର୍ଯ୍ୟନ୍ତ 10 ଦିନ ବ୍ୟାପୀ 2 ଘଣ୍ଟା ଓପିଡି ସେବା ବର୍ଜନ କରାଯିବା ନିଷ୍ପତ୍ତି ଯୋଗୁଁ ଡାକ୍ତରଖାନାରେ ଡକ୍ଟର ରୋଗୀ ସେବା ବଦଳରେ ଡାକ୍ତରଖାନା ବାହାରେ ଧାରଣାରେ ବସିଛନ୍ତି। ଅନ୍ୟପଟେ ଡାକ୍ତରଖାନାକୁ ଆସିଥିବା ଶହ ଶହ ରୋଗୀ ସେବା ନ ପାଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଚମ୍ପୁଆ ଡାକ୍ତରଖାନାରେ ଚମ୍ପୁଆ ଉପଖଣ୍ଡ ସହିତ ଝାଡ଼ଖଣ୍ଡ, ମୟୂରଭଞ୍ଜର ରୋଗୀ ନିର୍ଭର କରୁଥିବା ବେଳେ ସକାଳୁ ଡାକ୍ତରଖାନା ଆସିଥିବା ଶହ ଶହ ରୋଗୀ ନିରାଶ ହୋଇ ଡକ୍ଟରଙ୍କ ଧାରଣା ବନ୍ଦ ହେବାକୁ ଅପେକ୍ଷା କରିଥିବା ଦେଖାଯାଇଛି।
ଏଇଟା ଆକ୍ଚୁଆଲି ଆମର ଗୋଟେ ବହୁତ ଦିନ ଧରି କିଛି ଆମର ଡିମାଣ୍ଡ ରହିଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଏଯାଏଁ ଫୁଲଫିଲ୍ କରିନି। ଯାହା କେନ୍ଦ୍ରୀୟ ହାରରେ ଆମର ଯେଉଁ ଡିଏସିପି ରହିଛି, ସେଇଟା ଏଯାଏଁ ଇମ୍ପ୍ଲିମେଣ୍ଟ ହେଇପାରିନି। ଆଉ ଡାକ୍ତରମାନଙ୍କର ଯେଉଁ ନିଯୁକ୍ତି ରହିଛି, ବହୁତ ସାରା ୟଙ୍ଗ ଡାକ୍ତର ଏବେ ବି ପାସ୍ ଆଉଟ୍ ହେଇକି ସେମାନେ ଅଲରେଡ଼ି ୱେଟିଂରେ ଅଛନ୍ତି। ଯଦି ଡକ୍ଟରଙ୍କର ପ୍ରମୋସନଟା ରେଗୁଲାରଲି ହେଇପାରନ୍ତା, ତାର ଯେଉଁଟା ଆପଣଙ୍କର ଅଦର ଗ୍ରୁପ୍ ଏ ସ୍କେଲରେ ଯେଉଁମାନେ ନ୍ୟୁଲି ରିକ୍ରୁଟେଡ଼ ହେଉଛନ୍ତି, ତାଙ୍କର ଯେଉଁ ସ୍କିମ୍, ମାନେ ଯେଉଁ ଇଏ ଅନୁସାରେ ସେମାନେ ଆଗକୁ ପ୍ରମୋଟ୍ ହୁଅନ୍ତି, ସେଇଟା ଆମର ମେଡ଼ିକାଲ ଫ୍ରାଟର୍ନିଟିରେ ଇମ୍ପ୍ଲିମେଣ୍ଟ ହେଇନି। ଯଦି ସେଇଟା ହେଇପାରନ୍ତା, ନୂଆ ପୋଷ୍ଟ କିଛି କ୍ରିଏଟ୍ ହେଇପାରନ୍ତା। ତାପରେ ଆପଣଙ୍କର ଗୋଟେ ରହିଲା କେବିକେ ଏକ୍ଜିଟ୍ ପଲିସି। ଯେଉଁ ଡାକ୍ତରମାନେ ଆପଣଙ୍କର କେବିକେ ଏରିଆ ହେଲା, ମାଲକାନଗିରି, କୋରାପୁଟ ଏସବୁ ଜାଗାରେ ଯାଇକି ପୋଷ୍ଟିଂ ନିଅନ୍ତି, ତାର ଯେଉଁଟା ଆପଣଙ୍କର କେବିକେ ଏକ୍ଜିଟ୍ ପଲିସି ଅଛି, ସେଇଟା ଆପଣଙ୍କର ଏଯାଏଁ ଇମ୍ପ୍ଲିମେଣ୍ଟ ହେଇପାରିନି। ତାପରେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଡାକ୍ତର ରହୁଛନ୍ତି ଆଉ ଯେଉଁମାନେ ଆଡ଼ହକ୍ ପୋଷ୍ଟିଂ ଅଛନ୍ତି, ସେମାନଙ୍କୁ ବି ଡିଏସିପିରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଏଇଟା ଗୋଟେ ଡିମାଣ୍ଡ ରହିଛି। ଯେଉଁମାନେ ଡେଣ୍ଟାଲ ସର୍ଜନ ମାନେ ଅଛନ୍ତି, ସେମାନଙ୍କର କ୍ୟାଡ଼ର ଏଯାଏଁ ରିଷ୍ଟ୍ରକ୍ଚର ହେଇପାରିନି। ସେ କ୍ୟାଡ଼ରଟା ରିଷ୍ଟ୍ରକ୍ଚର କରିବା ସହିତ ସେମାନଙ୍କର ଯେଉଁଟା ପିଜି ବେସ୍ ଇନସେଣ୍ଟିଭ୍ ଅଛି, ତାକୁ ବି ଏଯାଏଁ ଇମ୍ପ୍ଲିମେଣ୍ଟ କରାହେଇପାରିନି। ଆଉ ପ୍ଲେସ୍ ବେସ୍ ଇନସେଣ୍ଟିଭ୍, ଯେଉଁଟା ଏରିଆ ବେସ୍ ଇନସେଣ୍ଟିଭ୍ଟା, ତାକୁ ବି ଇମ୍ପ୍ଲିମେଣ୍ଟ କରିବା ପାଇଁ ଡିମାଣ୍ଡରେ ଇନକ୍ଲୁଡ଼ କରାହେଇଛି। ତାପରେ ଡକ୍ଟରମାନଙ୍କର ସେଫ୍ଟି ଗୋଟେ ଜିନିଷ ରହିଲା। ତାପରେ ଟ୍ରାନ୍ସପାରେନ୍ସି, ଯେଉଁଟା ଟ୍ରାନ୍ସଫର ପଲିସିଟାକୁ ଟ୍ରାନ୍ସପାରେଣ୍ଟ ରଖିବା ସହିତ ତାପରେ ଆପଣମାନଙ୍କର ଡାକ୍ତରମାନଙ୍କର ଇନ୍ସୁରାନ୍ସ ପାଇଁ ବି ଗୋଟେ ଡିମାଣ୍ଡ ସେଇଠି ମେନସନ୍ କରାହେଇଛି। ଏମିତି କିଛିଟା ଦଫାକୁ ନେଇକି ଓମସା ସରକାରଙ୍କ ପାଖରେ ନିବେଦନ କରିଛି। ପ୍ରଥମ ଫେଜ୍ରେ ଆମେ କଳା ବ୍ୟାଜ୍ ପରିଧାନ କରିଥିଲୁ। ତାପରେ ୱାନ୍ ଆୱାର ପାଇଁ ଓପିଡି ବୟକଟ୍ କରାଯାଇଥିଲା। ରୋଗୀ ସେବା ଯେମିତି କିଛି ବାଧାପ୍ରାପ୍ତ ନ ହୁଏ, ଏମର୍ଜେନ୍ସି, କାଜୁଆଲିଟି ଏସବୁ ସ୍ମୁଥଲି ଚାଲିଛି। ତା ସହିତ ରୋଗୀ ଦେଖା ବି କରାଯାଉଛି। କେବଳ ୱାନ୍ ଆୱାର ପାଇଁ ବୟକଟ୍ ହେଇଥିଲା। ଯେହେତୁ ସରକାର କୌଣସି ଆ ଉପରେ ନିଷ୍ପତ୍ତି ନେଲେ ନାହିଁ, ସେଥିପାଇଁ ବର୍ତ୍ତମାନ ସେଇଟାକୁ ୱାନ୍ ଆୱାରଟାକୁ ଓମସା ଏକ୍ସଟେଣ୍ଡ କରିକି 2 ଆୱାର ପାଇଁ କରିଛି।
ମୋ ଭଉଣୀ ପଡ଼ିଯାଇଥିଲେ ତ ତାଙ୍କ ହାତ ଫ୍ରାକ୍ଚର୍ ହେଇଛି, ତେଣୁ ଡାକ୍ତରଙ୍କୁ ଦେଖାଇବା କଥା। କିନ୍ତୁ ଆମେ ତ ପହଞ୍ଚିଲୁଣି, ବହୁତ ସମୟରୁ ଟିକେଟ୍ କଲୁଣି, କିନ୍ତୁ ଡାକ୍ତର ତାଙ୍କର ଷ୍ଟ୍ରାଇକ୍ରେ ବସିଛନ୍ତି ଆଉ 11ଟା ପରେ ସେ ଦେଖିବେ ବୋଲି କହୁଛନ୍ତି। ତେଣୁ ଅପେକ୍ଷା କରିଛୁ। ଆଉ ତେଣୁ ଲୋକ ରୋଗୀ ତ ଆସିଛନ୍ତି ହାରାହାରି 200ରୁ ଉପରେ ହେବେ। ବହୁତ ଅସୁବିଧା ହେଉଛି, ଲୋକ ହଇରାଣ ହେଉଛନ୍ତି।
ଡାକ୍ତରମାନେ ତ ଷ୍ଟ୍ରାଇକ୍ରେ ବସିଛନ୍ତି, ତେଣୁ ଆମେ ଦେଖେଇ ପାରୁନୁ। ଅପେକ୍ଷା କରିଛୁ ବହୁତ ସମୟରୁ। ଏଠି ତ ଶହ ଶହ ଲୋକ ଅପେକ୍ଷା କରିଛନ୍ତି। ଯେହେତୁ ଡାକ୍ତରମାନେ ଷ୍ଟ୍ରାଇକ୍ରେ ବସିଛନ୍ତି, ବହୁତ ଅସୁବିଧା ହେଉଛି। ତେଣୁ ଆମେ ଦେଖେଇବାରେ ବହୁତ ଅସୁବିଧା ହେଉଛି। ଲୋକମାନେ ପୁରା ଭିଡ଼ରେ ଅଛନ୍ତି।
କେଉଁଝର ଜିଲ୍ଲା ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।